ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ହନିମୁନରେ ମାଲେସିଆକୁ ଯାଇଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା। ତେବେ ସାଙ୍ଗରେ ତାଙ୍କ ସ୍ୱାମୀ ସୁନୀଲ ମଧ୍ୟ ଯାଇଛନ୍ତି ମାଲେସିଆ। ତେବେ ମାଲେସିଆରେ ଏହି ଦୁଇ ଯୋଡ଼ି ଖୁବ୍ ସାରା ଏନ୍ଜୟ କରୁଥିବାର ନଜର ଆସିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅଭିନେତ୍ରୀ ରିୟା। ତେବେ ସୁନୀଲକୁ ଦୀର୍ଘ ଦିନ ଧରି ଭଲ ପାଉଥିଲେ ରିୟା। ସେ ତାଙ୍କୁ ସମସ୍ତଙ୍କ ଠାରୁ ଲୁଚେଇ ରଖିଥିଲେ। ହେଲେ ଫ୍ରେଣ୍ଡସ୍, ହଠାତ୍ ସୁନୀଲଙ୍କ ସହିତ ବାହା ହୋଇଛନ୍ତି ରିୟା। ଏବେ ବର୍ତ୍ତମାନ ହନିମୁନ୍ କରିବାରେ ବ୍ୟସ୍ତ ରହିଛନ୍ତି ରିୟା। ହେଲେ ଫ୍ରେଣ୍ଡସ୍, ଆପଣମାନେ ତ ରିୟାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏବେ ବହୁତ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇବାରେ ସଫଳ ହୋଇପାରିଛନ୍ତି ରିୟା। ତେବେ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି ଅଭିନେତ୍ରୀ ରିୟା। ତେବେ ବାହାଘର ପରେ ତାଙ୍କୁ ଯାତ୍ରା ପାର୍ଟିରେ ଅଭିନୟ କରୁଥିବାର ଦେଖିବା ପାଇଁ ମିଳିଥିଲା। ତେବେ ସେ ଆଗାମୀ ଦିନମାନଙ୍କରେ ଅଲିଉଡ ଇଣ୍ଡଷ୍ଟ୍ରିକୁ ପୁଣି ଥରେ ଫେରିବେ ବୋଲି କହିଛନ୍ତି ରିୟା। ତାହେଲେ ଫ୍ରେଣ୍ଡସ୍, ରିୟା କହିଛନ୍ତି ଆଗାମୀ ଦିନମାନଙ୍କରେ ତାଙ୍କର ଦୁଇ ଦୁଇଟି ଫିଲ୍ମ ରିଲିଜ୍ ହେବ। ତେବେ ଏହାର ସୁଟିଂ ସେ ଅଧାରୁ ଛାଡ଼ି ସେ ବାହାଘର ପାଇଁ ଯାଇଛନ୍ତି ଏବଂ ବର୍ତ୍ତମାନ ସମୟରେ ବାହାଘରଟି ସରିଯାଇଛି। ତେବେ ସେ ବାହାଘରରୁ ଆସିବା ପରେ ପୁଣି ଥରେ ସୁଟିଂ ସେଟ୍କୁ ଯିବେ ଏବଂ ଫ୍ରେଣ୍ଡସ୍, ସେ ନୂଆ ଫିଲ୍ମର ସୁଟିଂରେ ବ୍ୟସ୍ତ ରହିବେ। ତେବେ ଆପଣମାନେ ତ ସୁନୀଲକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ସେ ଦୀର୍ଘ ଦିନ ଧରି ରିୟାଙ୍କୁ ଭଲ ପାଇଥିଲେ। ତେବେ ସୁନୀଲ ହେଉଛନ୍ତି ଜଣେ ବହୁତ ବଡ଼ ବିଜନେସମ୍ୟାନ୍। ତେବେ ଏହା ସହିତ ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ମଧ୍ୟ ଅଟନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ରିୟା ଏବଂ ସୁନୀଲଙ୍କ ଯୋଡ଼ି କେମିତି ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।